ବନ୍ଧୁଗଣ ନମସ୍କାର। ଆପଣ ଦେଖୁଛନ୍ତି ହିଞ୍ଜିଳିକାଟୁର ଇନଡୋର ଷ୍ଟାଡିୟମ। ଇଏ ହେଉଛି ହିଞ୍ଜିଳିକାଟୁର ମିନି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ଦେଖିନିଅନ୍ତୁ, ସେ ଇନଡୋର ଷ୍ଟାଡିୟମ ଥରେ ଦେଖିନିଅନ୍ତୁ। ଯାଉ ମୋତେ ଲାଗୁଛି ବୋଧେ ଓଡ଼ିଶାର କଟକ ଇନଡୋର ଷ୍ଟାଡିୟମ ପରେ ଇଏ ହେଉଛି ବୋଧେ ଦ୍ୱିତୀୟ ଇନଡୋର ଷ୍ଟାଡିୟମ। ବାହାରକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ଙ୍କ ସହିତ କଥା ହେଲି, ସେ କହିଲେ ଯେଉଁମାନେ ମେମ୍ବରସିପ୍ ନେବେ ସେମାନେ ଭିତରକୁ ଯାଇପାରିବେ, ଅନ୍ୟମାନଙ୍କ ପାଇଁ ଏଇଟା ପ୍ରବେଶ ନିଷେଧ। ଯେଉଁଟା ବରିଷ୍ଠ ନାଗରିକ ଇଏ ପାଇଁ, ଆମର ନାବାଳକମାନଙ୍କ ପାଇଁ 300 ଟଙ୍କା ଆଉ ସାବାଳକମାନଙ୍କ ପାଇଁ 500 ଟଙ୍କା ମାସିକିଆ ଭତ୍ତା ଅଛି ବ୍ୟବସ୍ଥା। ଆଉ 1000 ଟଙ୍କା ଲାଇଫ୍ ଟାଇମ୍ ଅଛି, ଲାଇଫ୍ ଟାଇମ୍ ମେମ୍ବରସିପ୍। 1000 ଟଙ୍କା କରିସାରିବା ପରେ ମାସିକିଆ ମେମ୍ବରସିପ୍ ଦେଇ ଆପଣମାନେ ସେ ଇନଡୋର ଷ୍ଟାଡିୟମର ସୁବିଧାଟା ନେଇପାରିବେ। ଆଉ ଇନଡୋର ଷ୍ଟାଡିୟମ 2 ବର୍ଷ ହେଲା ତିଆରି ହେଇଛି। ଆଉ ଇନଡୋର ଷ୍ଟାଡିୟମ ଭିତରେ ଟେବୁଲ ଟେନିସ୍, ବ୍ୟାଡ଼ମିଣ୍ଟନ ଦୁଇଟା ଖେଳର ବର୍ତ୍ତମାନ ବ୍ୟବସ୍ଥା ଅଛି, ଯାହା କିନ୍ତୁ ବହୁତ ଭଲ ସୁନ୍ଦର ପଦକ୍ଷେପ। ଆଉ ଇଏ ହେଉଛି ଯେଉଁ ଇନଡୋର ଷ୍ଟାଡିୟମ ହିଞ୍ଜିଳିକାଟୁ। ଆଉ ନିହାତି ଭାବରେ ବର୍ତ୍ତମାନ ଯେଉଁ ଭଳିଆ ଇନଡୋର ଷ୍ଟାଡିୟମ ଏଠି ଦେଖୁଛନ୍ତି ହିଞ୍ଜିଳିକାଟୁ, ଇଏ ହେଉଛି ଗୋଟେ ମ୍ୟୁନିସିପାଲିଟି। ଆଗରୁ NAC ଥିଲା, ବର୍ତ୍ତମାନ ମ୍ୟୁନିସିପାଲିଟି ବ୍ଲକ ହେଡ଼କ୍ୱାର୍ଟର। ଯାହା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଭିତରେ ଏତେ ସୁନ୍ଦର ଇନଡୋର ଷ୍ଟାଡିୟମ ହେଇଛି, ତାପରେ ଇଏ ବି ଭଲ ଗୋଟେ ମିନି ଷ୍ଟାଡିୟମ ବି ହେଇଛି। ଆଉ ନିହାତି ଭାବରେ ଓଡ଼ିଶାର ଯେତେ ସବୁ ବ୍ଲକ ହେଡ଼କ୍ୱାର୍ଟର ଅଛି କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ସବୁ ଜାଗାରେ ଏଭଳି ସୁବିଧା ରହିବା ଦରକାର। ଯଦି ଓଡ଼ିଶା ସରକାର ହିଞ୍ଜିଳିରେ ଏଭଳି ବ୍ୟବସ୍ଥା କରିପାରୁଛନ୍ତି, ତାହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ଲକ ସବୁ ଅଛି କିମ୍ବା ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟର ଅଛି, ସେଠି କ'ଣ ପାଇଁ ନ ହେଇପାରିବ? ସେ ଦିଗରେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଆମ ସହିତ ସମାଜସେବୀ ଶାନ୍ତନୁ ସାହୁ ଅଛନ୍ତି, ତାଙ୍କର ଆମେ ମତ ନେବା। ଶାନ୍ତନୁ ଭାଇ ନମସ୍କାର। ଆପଣ ବର୍ତ୍ତମାନ ଯେଉଁ ଇନଡୋର ଷ୍ଟାଡିୟମ ଦେଖୁଛନ୍ତି, ହିଞ୍ଜିଳିକାଟୁ ଇନଡୋର ଷ୍ଟାଡିୟମ ଆଉ ମିନି ଷ୍ଟାଡିୟମ, ତା ପାଖରେ ଅଛି ବରିଷ୍ଠ ନାଗରିକ ଚିତ୍ତ ବିନୋଦନ କେନ୍ଦ୍ର। ଏ ଯେଉଁ ତିନୋଟି ଜିନିଷ ଦେଖିଲେ, ତାପରେ ଆପଣଙ୍କର ମତ କ'ଣ? ପ୍ରଥମେ ଇନଡୋର ଷ୍ଟାଡିୟମ ଉପରେ ଟିକେ ମତ ରଖନ୍ତୁ, କେମିତି ଆପଣଙ୍କୁ ଲାଗିଲା, କ'ଣ ଇଏ?
ଇନଡୋର ଷ୍ଟାଡ଼ିୟମ୍ ତ ହେଇଛି, 2 ବର୍ଷ ଭିତରେ ହେଇଛି, ବହୁତ ଭଲ ଲାଗିଲା, ଆଟ୍ରାକ୍ଟିଭ୍ ପ୍ଲେସ୍। ହେଲେ ପ୍ରଶ୍ନ ଉଠୁଛି, ଏଠି ଯଦି ହେଇପାରୁଛି, ଜିଲ୍ଲା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ମ୍ୟୁନିସିପାଲିଟି ଏରିଆରେ, ବ୍ଲକ ହେଡ଼କ୍ୱାର୍ଟରରେ ନ ହେଇପାରୁଛି କାହିଁକି? ହେଲେ ଏଥିପାଇଁ ସ୍ପେସିଫିକେସନ୍ ହେବାର ବ୍ୟବସ୍ଥା କାହିଁକି, ଅନ୍ୟ ଜିଲ୍ଲାରେ ନ ହେବାର କାରଣ କ'ଣ?
କିମ୍ବା ପ୍ରସ୍ତାବ ଅଛି କି ଆଗକୁ ସେଇଟା ବି?
ଏ ପ୍ରକାର ପ୍ରସ୍ତାବ ଯଦି ଥିଲା, ଏକା ବେଳକେ ସବୁ କେତେଟା ଜିଲ୍ଲାରେ ନ ହେଇପାରିଲା କାହିଁକି, ଏଠି ହେଲା, ଅନ୍ୟ ଏରିଆରେ ହେଲାନି କାହିଁକି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଶେଷ କରି ଆମେ ଯଦି ନୟାଗଡ଼ ଜିଲ୍ଲା କଥା ଦେଖିବା କି ନୟାଗଡ଼ ଜିଲ୍ଲାର ଯେଉଁ 8ଟା ବ୍ଲକ କଥା ଦେଖିବା, ଯେ ଏଭଳିଆ ସୁବିଧା ସେ ଜାଗାରେ ନାହିଁ।
ନୟାଗଡ଼ ଜିଲ୍ଲା ଅନ୍ୟାନ୍ୟ ଜିଲ୍ଲାରେ ଏ ବ୍ୟବସ୍ଥା ନାହିଁ ଏବଂ ଏଥିପ୍ରତି ଏହି ପ୍ରକାର ବ୍ୟବସ୍ଥା ଏଠି ଯେତେବେଳେ ଅଛି ନୟାଗଡ଼ ଜିଲ୍ଲାରେ ଏବଂ ଅନ୍ୟ ଜିଲ୍ଲାରେ ର ନେତାମାନେ ସେଥିପାଇଁ କ'ଣ ପାଇଁ ସ୍ଥାଣୁ ପଙ୍ଗୁ ଅଥର୍ବ ପାଟି ଖୋଲୁନାହିଁ ଏବଂ ଏ ବାବଦରେ ତାଙ୍କର ପ୍ରତିବାଦ କରିବାର ଶକ୍ତି ନାହିଁ ନା ପ୍ରତିବାଦର ଶକ୍ତି ଥିଲେ ମଧ୍ୟ ପାଟି ଫିଟେଇବାର ଇଚ୍ଛା ନାହିଁ, ଏ ଭିତରୁ କେଉଁଟି ସତ୍ୟ?
ଆଉ କ୍ରୀଡ଼ାର ଭିତ୍ତିଭୂମି ଯଦି ବିକାଶ ହେବ, ତାହେଲେ ନିଶ୍ଚିତ ଭାବରେ ଭଲ କ୍ରୀଡ଼ାବିତ୍ ବି ଜନ୍ମ ନେଇପାରିବେ, କ୍ରୀଡ଼ାର ବି ବିକାଶ ହେବ।
ପ୍ରତିଭା ସବୁ ଜିଲ୍ଲାରେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି। ପ୍ରତିଭାର ପୂଜା ନାହିଁ, ପୂଜ୍ୟର ପୂଜା ନାହିଁ। ପ୍ରତିଭା କେବଳ ଗୋଟିଏ ଜିଲ୍ଲାରେ ନାହିଁ, ସବୁ ଜିଲ୍ଲାରେ ଅଛନ୍ତି। ତା ଉପରେ ଦୃଷ୍ଟି ନିକ୍ଷେପ କଲେ ସରକାରଙ୍କର ମହତ୍ଵ ଉଦ୍ଦେଶ୍ୟ ପୂରଣ ହେବ, ନିର୍ବାଚନୀ ବୈତରଣୀ ପାର ହେବ। ନିର୍ବାଚନ ପୂର୍ବରୁ ସବୁ ଜିଲ୍ଲାରେ ଏ ପ୍ରକାର ଷ୍ଟାଡ଼ିୟମ୍ କରାଗଲେ। ଷ୍ଟାଡ଼ିୟମ୍
ବର୍ତ୍ତମାନ ଆପଣ ଯେଉଁ ମିନି ଷ୍ଟାଡିୟମ ଦେଖୁଛନ୍ତି, ସେଠି ମାନେ ଦର୍ଶକ ଗ୍ୟାଲେରୀ ଅଛି। ବର୍ତ୍ତମାନ କିଛି ପିଲାମାନେ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି। ଯେ ଆପଣ ନୟାଗଡ଼ ଜିଲ୍ଲାର ସେ ରାସୁନାଖେଳା ହେଉ କି ରଣପୁର ହେଉ କି ଅନ୍ୟ ବ୍ଲକ ହେଉ କିମ୍ବା ବୋଲଗଡ଼ ବ୍ଲକ, ଖୋର୍ଦ୍ଧାର ବୋଲଗଡ଼ ବେଗୁନିଆ ବ୍ଲକରେ ଏଭଳିଆ ଷ୍ଟାଡିୟମ ଦେଖିଛନ୍ତି?
ବୋଲଗଡ଼, ବେଗୁନିଆ, ରାସନାଖଳା, ନୟାଗଡ଼, ଖଣ୍ଡପଡ଼ା, ଗଣିଆ କୌଣସି ଜାଗାରେ ଏଇ ପ୍ରକାର ବ୍ୟବସ୍ଥା ନାହିଁ। ହେଲେ ନଥିବା ପଛରେ କାରଣ ଯାହା ସହଜରେ ଆପଣ ବୁଝିପାରୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ତେଣୁ to satisfy the public, to satisfy the voters, may be his intention, may be their intention, then intention must be fulfilled of the all political leaders along with MLAs. Why not to other district, other constituency? Providation.
ରାସୁନାଖେଳାରେ ବର୍ତ୍ତମାନ ଗୋଟେ ମିନି ଷ୍ଟାଡିୟମ ନିର୍ମାଣାଧୀନ ଅଛି, ସେପଟେ ମତ ରଖିକି ଆକୁ ଆଉ ତାକୁ ଟିକେ କମ୍ପେୟାର କରି କହିବେ କି?
Comparison between the two, hell and heaven. But why not providing to Rasunakhela
ସେଠି 3 ବର୍ଷ ହେଲା ମାନେ ଇଏ ଆମର ଫଳକ ଲାଗିଲାଣି, ଯେଉଁଟା ଶୁଭ ପଡ଼ିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାମ ଜଷ୍ଟ ଅଳ୍ପ କିଛି ଆରମ୍ଭ ହୋଇଛି।
this type of 5T ଯେତେବେଳେ ଲାଗୁ ହେଇଛି, T time, team work, technology, transformation, tour, ତେଣୁ ଏସବୁ ବ୍ୟବସ୍ଥା ଯେତେବେଳେ ଅଛି, ସେତେବେଳେ ବୋର୍ଡ଼ ଲାଗିଛି ହେଉନି ବା ପଇସା ଆସିଛି ହେଉନି, କାର୍ଯ୍ୟକାରୀ ହେଉନି। ଯଦି ନ ହେଉଛି, ତା ପଛରେ ଆପଣ 5T ସଚିବଙ୍କୁ ଏ ବାବଦରେ ପ୍ରତିବାଦ କରନ୍ତୁ, ଜଣାନ୍ତୁ, ମୋ ସରକାରକୁ ଜଣାନ୍ତୁ, ପିଟିସନ୍ କରନ୍ତୁ। ତାପରେ ନହେଲେ ଆମେ ପ୍ରତ୍ୟେକରେ କହିବା ଯେ ପ୍ରଶାସନିକ ଅଧିକାରୀ କରୁନାହାନ୍ତି ନା ନେତା କରୁନାହାନ୍ତି, ତାହା ସତ କଥା ଜଣାପଡ଼ିଯିବ। ଆପଣ ପ୍ରଥମେ ପିଟିସନ୍ କରନ୍ତୁ। ଗଣତାନ୍ତ୍ରିକ ଅଧିକାର କେବଳ କ'ଣ ଏଇ ରିକ୍ରିଏସନ୍ ସେଣ୍ଟର, ସିନିୟର ରିକ୍ରିଏସନ୍।
ଇଏ ଦେଖନ୍ତୁ ବରିଷ୍ଠ ନାଗରିକ ଚିତ୍ତ ବିନୋଦନ କେନ୍ଦ୍ର, ଯେଉଁଠି ବରିଷ୍ଠ ନାଗରିକମାନଙ୍କ ପାଇଁ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳ ଯେମିତି ଲୁଡ଼ୁ, ଚେସ୍, ତାପରେ କ୍ୟାରମ୍ର ସୁବିଧା ଅଛି। ତାପରେ ଗୋଟେ ଲାଇବ୍ରେରୀ ଅଛି, ଯେଉଁ ଲାଇବ୍ରେରୀରେ ସେମାନେ ବହିର ସୁବିଧା ନେଇପାରିବେ। କିନ୍ତୁ ଲାଇବ୍ରେରୀ ଯେଉଁଟା ବରିଷ୍ଠ ନାଗରିକମାନେ ଏ ଲାଇବ୍ରେରୀର ସୁବିଧା ନେଇପାରିବେ, ଯାହା ବହୁତ ସୁନ୍ଦର ବ୍ୟବସ୍ଥା।
ତାହେଲେ ଦେଖାଯାଉଛି।
ହଁ, ଶାନ୍ତନୁ, ବର୍ତ୍ତମାନ ଯେଉଁ ଲେଖିଲ ବରିଷ୍ଠ ନାଗରିକ ଚିତ୍ତ ବିନୋଦନ କେନ୍ଦ୍ର, ସେ ଉପରେ ମତାମତ କ'ଣ? ଯେ ଦେଖିଲେ ଭିତରେ ବହୁତ ପ୍ରକାର ସୁବିଧା ଅଛି, ଯେତେ ସବୁ ବରିଷ୍ଠ ନାଗରିକ ଅଛନ୍ତି ତାଙ୍କର ମନୋରଞ୍ଜନ ପାଇଁ ସବୁ କାର୍ଯ୍ୟକ୍ରମ। ଗୋଟେ ଲାଇବ୍ରେରୀ ଦେଖିଲ, ଲାଇବ୍ରେରୀରେ ସେମାନେ ବହି ପଢ଼ିପାରିବେ, ତାପରେ ଖେଳିବା ପାଇଁ ଲୁଡ଼ୁ, ଚେସ୍, କ୍ୟାରମ୍ ଏଭଳିଆ ବହୁତ ସୁବିଧା ଅଛି।
ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏ ମହତ୍ଵ ଉଦ୍ଦେଶ୍ୟ ବରିଷ୍ଠ ନାଗରିକଙ୍କର ସମୟ କାଟିବା ପାଇଁ, ତାଙ୍କ ମନରେ ଆନନ୍ଦ ଖୁସି ଦେବା ପାଇଁ ମହତ ଉଦ୍ଦେଶ୍ୟ ସରକାରଙ୍କର ଅଛି, ତାହା ପୂରଣ ହେଇଛି, ଭଲ କଥା।
ହୁଁ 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 ଯେ ଏଇଭଳି ବରିଷ୍ଠ ନାଗରିକ କେନ୍ଦ୍ର ନିହାତି ଭାବରେ ଅନ୍ୟ ଜାଗାରେ ମଧ୍ୟ ହେବା ଦରକାର।
କିନ୍ତୁ ଏଇ ବରିଷ୍ଠ ନାଗରିକ କେନ୍ଦ୍ର ଏଇ କେବଳ ଗୋଟିଏ ଯେ ଜିଲ୍ଲାରେ ଯେ ବରିଷ୍ଠ ନାଗରିକ ଅଛନ୍ତି ତାହା ନୁହେଁ, ସବୁ ଜିଲ୍ଲାରେ ବରିଷ୍ଠ ନାଗରିକ ଅଛନ୍ତି।
ହୁଁ
ବରିଷ୍ଠ ନାଗରିକମାନଙ୍କର ଅବସ୍ଥା ଆଉ ବ୍ୟବସ୍ଥା, ଜୀବନଶୈଳୀ, ଜୀବନ ପ୍ରଣାଳୀ, ନିଜ ନିଜ ପୁଅ ଝିଅମାନଙ୍କ ଦ୍ୱାରା କିଭଳି ଟର୍ଚର ହେଉଛନ୍ତି, ସମସ୍ତେ ଏ ବାବଦରେ ଜାଣିଥିବେ।
ହୁଁ
ସବ୍ କଲେକ୍ଟର ଅଫିସରେ ଏଇ ପ୍ରକାର କେସ୍ ମଧ୍ୟ ବହୁତ ଆସୁଛି, ମେଣ୍ଟେନାନ୍ସ କେସ୍ ଆସୁଛି।
ନିହାତି ଭାବରେ ଏଇଭଳି ବ୍ୟବସ୍ଥା ଆମ ଅଞ୍ଚଳରେ ବି ହେବା ଦରକାର।
ଏଇ ବ୍ୟବସ୍ଥା ସବୁ ଅଞ୍ଚଳରେ ହେବା ଦରକାର, କିନ୍ତୁ ଓଡ଼ିଶାରେ କେତେ ଜିଲ୍ଲାରେ ଏଇ ପ୍ରକାର ବ୍ୟବସ୍ଥା ହେଇଛି ଆମେ ଜାଣିନାହେଁ।
ହୁଁ
ମୁଁ ଯାହା ଭାବୁଛି ପ୍ରାୟ ଜିଲ୍ଲାରେ ନାହିଁ।
ହୁଁ
ବୋଧ ହୁଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଟିକେ ମୁଖ୍ୟତଃ ହେବା ଅଛି।
ନିହାତି ଭାବରେ ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରିବା ଯେ ଏଇଭଳି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ବରିଷ୍ଠ ନାଗରିକ ଚିତ୍ତ ବିନୋଦନ କେନ୍ଦ୍ରର ବ୍ୟବସ୍ଥା କରାଯାଉ।
ଅନୁରୋଧ କରିବା ପୂର୍ବରୁ ସରକାର ଚାହିଁଲେ ତାଙ୍କ ନିଜ ଆଡ଼ୁ ସବୁ ଜିଲ୍ଲାରେ ବ୍ୟବସ୍ଥା କରିପାରନ୍ତେ।
ହୁଁ
Project for all district, project in project cases, ମାନେ partiality, corruption not maintained.
ହୁଁ ନିହାତି। ହୁଁ ହୁଁ
ତେଣୁ if not maintained,
ହୁଁ
why the maintenance of partiality?
ଏଠି ଏଇ ହିଞ୍ଜିଳିକାଟୁ, ବର୍ତ୍ତମାନ ଆମେ ହିଞ୍ଜିଳିକାଟୁ ଗସ୍ତରେ ଅଛୁ। ଏଇ ଗସ୍ତରେ ବିଭିନ୍ନ କିଛିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମେ ଜିନିଷ ଦେଖିଲୁ, ଯେମିତି ମିନି ଷ୍ଟାଡ଼ିୟମ୍, ଇନଡୋର ଷ୍ଟାଡ଼ିୟମ୍, ବରିଷ୍ଠ ନାଗରିକ ଚିତ୍ତ ବିନୋଦନ କେନ୍ଦ୍ର, ଆଉ ଗୋଟେ ବସ୍ ଷ୍ଟାଣ୍ଡ, ହିଞ୍ଜିଳିକାଟୁ ବସ୍ ଷ୍ଟାଣ୍ଡ। ସେ ବସ୍ ଷ୍ଟାଣ୍ଡ ବି ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆମ ନୟାଗଡ଼ ଜିଲ୍ଲାର ନୟାଗଡ଼ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଇଛି, କିନ୍ତୁ ଆଜି ଯାଏଁ ଗୋଟେ ବି ବସ୍ ସେ ବସ୍ ଷ୍ଟାଣ୍ଡ ଭିତରେ ପଶୁନି। ବସ୍ ଷ୍ଟାଣ୍ଡରେ ବସ୍ର ସୁବିଧା ନାହିଁ। ଯେମିତି ପୂର୍ବରୁ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡରେ ପାର୍କିଂ ହେଉଥିଲା, ସେଠି ବସ୍ ରହୁଥିଲା, ବର୍ତ୍ତମାନ ସେ ବ୍ୟବସ୍ଥା ଅଛି। ଆଉ ନିହାତି ଭାବରେ ସେ ନୟାଗଡ଼ ଜିଲ୍ଲାର ସେ ନୂଆ ବସ୍ ଷ୍ଟାଣ୍ଡକୁ କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ କଥା ହେଲା, ନୟାଗଡ଼ ଜିଲ୍ଲାର ଯେଉଁ 8ଟି ଯାକ ବ୍ଲକ ଅଛି, ପ୍ରତି ବ୍ଲକରେ ଏଭଳି ହିଞ୍ଜିଳିକାଟୁରେ ଯେଉଁଭଳି ବସ୍ ଷ୍ଟାଣ୍ଡ ଅଛି, ସେଭଳି ବସ୍ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉ।
ଏଥିରୁ ସହଜରେ ପ୍ରତିମାନ ହେଉଛି, ଅନୁମାନ ହେଉଛି, ଜାଣି ହେଉଛି ଯେ ସ୍ଥାନୀୟ ନେତାମାନଙ୍କର ଇଚ୍ଛାଶକ୍ତିର ଅଭାବ ଏବଂ ଦୁର୍ବଳ ପ୍ରଶାସନ କିମ୍ବା
ଦୂରଦୃଷ୍ଟିର ଅଭାବ ଅଛି।
ପ୍ରଶାସକମାନଙ୍କର ଦୂରଦୃଷ୍ଟିର ଅଭାବର ଦୁର୍ବଳତା ରହିଛି। ତେଣୁ as far as possible they should try their best to maintain the matter.
ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ମାନେ ନିର୍ବାଚନ ମଣ୍ଡଳୀରେ ଏଭଳି କାର୍ଯ୍ୟକ୍ରମ ସବୁ କରାଯାଇଛି, ଏଭଳି ସବୁ ବ୍ୟବସ୍ଥା କରାଯାଇପାରୁଛି, ଏଭଳି ପ୍ରୋଜେକ୍ଟ କରାଯାଇପାରୁଛି, ତାହେଲେ ଅନ୍ୟ ଜାଗାରେ କ'ଣ ପାଇଁ ନ ହେଇପାରିବ? ଆଉ ନିହାତି ଭାବରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ମାନେ ଏ ଉପରେ ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ପର୍ଦ୍ଦା ଫାଷ୍ଟ।